ବ୍ରହ୍ମପୁର ସରକାରୀ ଆଇଟିଆଇ ଛାତ୍ରଛାତ୍ରୀଙ୍କ ଭିନ୍ନ ପ୍ରୟାସ। ଶିକ୍ଷାନୁଷ୍ଠାନରୁ ବାହାରୁଥିବା ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁକୁ କିଭଳି ସୁବିନିଯୋଗ କରାଯାଇପାରିବ ତାର ଉପାୟ ବାହାର କରି ବିଭିନ୍ନ ଡିଜାଇନର କଳାକୃତି ତିଆରି କରିଛନ୍ତି। ଏଇଥିପାଇଁ ଶିକ୍ଷାନୁଷ୍ଠାନରେ ଖୋଲାଯାଇଛି ସ୍କ୍ରାପ୍ ମ୍ୟୁଜିୟମ୍।
କୋଠରୀର କାନ୍ଥଗୁଡ଼ିକରେ ଶୋଭା ପାଉଛି ଭଳିକି ଭଳି କଳାକୃତି। କେଉଁ ଥାକରେ ମୋଟରସାଇକେଲର ନମୁନା ରଖାଯାଇଛି ତ ଆଉ କେଉଁଠି ଘଣ୍ଟା, ଗିଟାର, ହାତୀ ବିଛା ପରି ଅନେକ କିଛି। ହେଲେ ଏସବୁ ନିର୍ମାଣ କରାଯାଉଛି ବର୍ଜ୍ୟବସ୍ତୁ ସହାୟତାରେ। ବ୍ୟବହାର ପରେ ଫୋପାଡ଼ି ଦିଆଯାଉଥିବା ବାଇକ୍ର ଚେନ୍, କଣ୍ଟା, ବୋଲ୍ଟ, ଲୁହାଗୁଣ୍ଡ, ସର୍କିଟ ବୋର୍ଡ ଆଉ ତାର ଭଳି ବର୍ଜ୍ୟବସ୍ତୁର ସହାୟତାରେ ଏଭଳି ଅନେକ ଦରକାରୀ ଜିନିଷ ତିଆରି କରିଛନ୍ତି ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀ। ପାଠ ସହିତ ବର୍ଜ୍ୟବସ୍ତୁ ପରିଚାଳନା କରାଯାଇ କିଭଳି ପରିବେଶ ପ୍ରଦୂଷଣକୁ ରୋକାଯାଇପାରିବ ତାହା ଚିନ୍ତା କରି ନିଜ ଆଇଡିଆରେ ଏସବୁ ସୃଷ୍ଟି କରୁଛନ୍ତି।
ସାଇକେଲ ଚେନ୍ ଯେଉଁଟା ଆମର କିଛି ୟୁଜ୍ ଆସୁନାହିଁ, ଆଉ ଗାଡ଼ିମାନଙ୍କର ଜଙ୍ଗ ଲାଗିଯାଇଥିବା ପ୍ଲେଟ୍ ଗୁଡ଼ା ସବୁ ବାହାରି ଯାଉଛି, ସେଟା କାଟିକି ବନା ହେଇଯାଇଛି। ଏଇଟା କରିବା ଦ୍ୱାରା ମୋତେ ପାଠ ପଢ଼ିବାକୁ ବି ବହୁତ ଇଣ୍ଟରେଷ୍ଟ ଆସୁଛି।
ଶାଖା ପାଇପ୍ ୟୁଜ୍ କଲୁ ଆଉ ରଫ୍ ୟୁଜ୍ ମାନେ ଚେନ୍, ଅଦରକାରୀ ବାଇକ୍ର ଚେନ୍ ଆଉ କ୍ରାଙ୍କ, ବାଇକ୍ର କ୍ରାଙ୍କ ତାକୁ ୱେଲ୍ଡିଂ କରିକିରି କଲୁ। ପାଠ କ୍ଲାସ୍ ଟାଇମ୍ରେ କ୍ଲାସ୍ କରୁଛୁ, ଅନ୍ୟ ଟାଇମ୍ରେ ଲିଜର୍ ଟାଇମ୍ରେ ବସିକି ଏଇଟା ୟୁଜ୍ ମାନେ କରୁଛୁ ଆମେ।
ବ୍ରହ୍ମପୁରର ଏହି ସରକାରୀ ଆଇଟିଆଇ କଲେଜରେ ପିଲାମାନଙ୍କୁ ବ୍ୟବହାରିକ ଶିକ୍ଷାଦାନ ସମୟରେ ପ୍ରତିଦିନ ଅନେକ ବର୍ଜ୍ୟବସ୍ତୁ ବାହାରୁଛି। ତାର କିଭଳି ସୁବିନିଯୋଗ କରାଯାଇପାରିବ ସେ ନେଇ ପିଲାମାନଙ୍କୁ ଶିକ୍ଷା ଦେବା ପରେ ଛାତ୍ରଛାତ୍ରୀମାନେ ଏସବୁ ତିଆରି କରିଛନ୍ତି। ଏହାଦ୍ୱାରା ପିଲାମାନଙ୍କର ବୌଦ୍ଧିକ ଜ୍ଞାନର ବିକାଶ ଘଟୁଛି ବୋଲି ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ କହିଛନ୍ତି। ଏଥିପାଇଁ ଏକ ସ୍କ୍ରାପ୍ ମ୍ୟୁଜିୟମ୍ ମଧ୍ୟ ଖୋଲାଯାଇଛି।
ଇନଷ୍ଟିଟ୍ୟୁସନାଲ ୱେଷ୍ଟ ମ୍ୟାନେଜମେଣ୍ଟ ଏଇଟା ଗୋଟେ ହେଉଛି ନୂଆ କନସେପ୍ଟ। ୱେଷ୍ଟକୁ କେମିତି ସଠିକ୍ ବ୍ୟବହାର କରିବା, ଯଦି ପିଲାମାନେ ଶିଖନ୍ତି ପାଠ ପଢ଼ିଲା ବେଳେ ସେମାନଙ୍କର ଦକ୍ଷତା ବୃଦ୍ଧି ହେବ, ତା ସଙ୍ଗେ ସଙ୍ଗେ ସୋସାଇଟି ପାଇଁ ବି ଏମାନେ କାମ କରିପାରିବେ।